ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିକାର ଭିଡ଼ିଓ କ'ଣ ମୁଁ ଜାଣିଥିବ, ଆଜି ଭାଇର କ'ଣ, ଆଜି ହେଉଛି ଜାନୁଆରୀ 14, ଆଜି ମୋ ବାର୍ଥଡେ। ଆଉ ମାନେ ଆଜି କ'ଣ ବ୍ଲଗ୍ ହେଉଛି, କେମିତି କ'ଣ ହେଉଛି, ବ୍ଲଗ୍ରେ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ବହୁତ ଖୁସି, କାରଣ ଆଜି ମୋ ବାର୍ଥଡେ। ଆଉ ଏତେ ପିଲା ବି ମୋତେ ୱିଶ୍ କରିସାରିଲେଣି, ଷ୍ଟୋରି ମେନସନ୍ ବ୍ୟାକ୍ କରି କରି ଭାଇ ଦିନ ଗଲାଣି। ଆଉ ଆଜିକାର ଭିଡ଼ିଓ ହେଉଛି କ'ଣ, ଟିକେ ଯିବା, ଟିକେ ମନ୍ଦିର ଯିବା, ଯାଇକି ବୁଲାବୁଲି ମନ୍ଦିର ଟିକେ ଦର୍ଶନ କରି ଠାକୁରଙ୍କର ଆସିବା। ତାପରେ ବୁଲାବୁଲି କରିବା ଯିବା। ପାପୁ ଆଉ ଜଣେ ସାଙ୍ଗ ଆସିବ, ବୁଲାବୁଲି କରିବା ଯିବା, ଟିକେ ଭଲ ଭଲ ଜାଗା ଯିବା ବୁଲିବାକୁ, ଭିଡ଼ିଓ ଫିଡ଼ିଓ ସୁଟ୍ କରିବା। ଆଉ ଦେଖନ୍ତୁ ଗାଇସ୍, ଏଠୁ ବୁଲି ବୁଲି ମୁଁ କହିଲି କାହିଁକି ମୁଁ ଉପରୁ ଯାଇ ଯାଇ ଗୁଗିକି ବି ନେଇ ପଳେଇଲି ହେଲା। ନେଇକି ଆସିକି ଟିକେ ଛାତ ଉପରୁ ଟିକେ ପଳେଇଲି, ମାଙ୍କଡ଼ ଫାଙ୍କଡ଼ ଟିକେ ଇଏ ହେଉଥିଲେ। ଆଉ ଯିବା ଗାଧେଇ ପାଧେଇ ଫ୍ରେଶ୍ ହେଇକି, ଏପର୍ଯ୍ୟନ୍ତ ମୁଁ ଦାନ୍ତ ଘଷିନି, ଦାନ୍ତ ହଁ ଦାନ୍ତ ଘଷିନି ଏପର୍ଯ୍ୟନ୍ତ ବି। ଫ୍ରେଶ୍ ହେଇକି ଏକାଥରେ ଗାଧେଇ ପାଧେଇ ସାର୍ଟ ପ୍ୟାଣ୍ଟ ପିନ୍ଧି ଆପଣମାନଙ୍କୁ ଭିଡ଼ିଓ ଦେଖୁଛି।
ତ ଗାଇସ୍, ଦେଖନ୍ତୁ କେମିତି ଲାଗୁଛି। ମୁଁ ସାଇଡ଼୍ରେ ଫଟୋ ଦେଇଦେଉଛି। ଭାଇ, ଏ ଡ୍ରେସ୍ରେ କେମିତି କ'ଣ ଲାଗୁଛି ଭାଇ, ମୋତେ କମେଣ୍ଟରେ କୁହ। ଏ ଯିବା ଟିକେ ଆମ ଠାକୁର ଘରକୁ, ଟିକେ ନମସ୍କାର ହେଇଯିବା। ଯିବା ଟିକେ ଠାକୁରଙ୍କ ଘର ଭିତରକୁ ଯିବା, ନମସ୍କାର ହେଇଯିବା। ଜୟ ହନୁମାନ। ଟିକେ ନମସ୍କାର ହେଇଯିବା। ଯିବା ମନ୍ଦିର ଦର୍ଶନ କରିବା ପାଇଁ। ଫାଇନାଲ୍ ବାହାରିଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ଚାଲ ଯିବା, ମନ୍ଦିର ଦର୍ଶନ କରିବା। କେମିତି କ'ଣ ହେଉଛି, କ'ଣ ନାହିଁ, କେଉଁଠି ମନ୍ଦିର ଦର୍ଶନ ହେଉଛି କି ନା ନାହିଁ, ଭଲରେ ଭଲରେ ହେଉଛି କି ନା ନାହିଁ। ଆଜି ଭାଇ ମୁଁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କୁହନ୍ତୁ। କେମିତି କ'ଣ ଏ ଡ୍ରେସ୍ରେ ଭଲ ଲାଗୁଛି କି ନା ନାହିଁ, କମେଣ୍ଟରେ କୁହନ୍ତୁ। ଆଉ ମୁଁ ରୋଡ଼ରେ ଯାଉଥିଲି ବେଳେ ଭଏସ୍ ଆସିକି ଘରେ କରୁଛି। ଯିବା ମନ୍ଦିର ଯିବା, ଟିକେ ଦର୍ଶନ କରିବା, ଆସିବା, ଟିକେ ସାଙ୍ଗ ସହିତ ବୁଲାବୁଲି କରିବା। କେମିତି ଲାଗୁଛି ଭାଇ? ପାଖାପାଖି ଆମେ କ'ଣ ମନ୍ଦିର ପାଖରେ ପହଞ୍ଚି ଗଲୁଣି ପ୍ରାୟ ଭାବୁଛି। ହଁ ଗାଇଜ୍, ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆସି ମନ୍ଦିର ଦେଖା ହେଲାଣି। ଯିବା ମନ୍ଦିର ଦର୍ଶନ କରିବା ଟିକେ। ଯିବା ମନ୍ଦିର ଦର୍ଶନ କରିବା ପୂର୍ବରୁ ଟିକେ ଗୋଡ଼ ହାତ ଧୋଇକି ଆମେ କ'ଣ ମାନେ ସ୍ୱଚ୍ଛ ହେଇଯିବା। ମନ୍ଦିର ଆସିବାକୁ ହେଲେ ଗୋଡ଼ ହାତ ଧୋଇବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ। ଯିବା ଏଇନା, ଯିବା ମନ୍ଦିର ଦର୍ଶନ କରିବା। ଫାଇନାଲ୍ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଟାଇମ୍ ପଳେଇ ଆସିଲା। ଯିବା ମନ୍ଦିର ଭିତରେ ଏଣ୍ଟ୍ରି କରି ଯିବା। ମେନ୍ ଗେଟ୍ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ତାପରେ ଆମେ କହିଲୁ କି ଆମେ ଦର୍ଶନ କରିସାରୁ ସିନ୍ଦୁର ନାଇବୁ। ଯିବା ଟିକେ ଭୋଗ ରାଗ କିଣି ଦେଇ ଆମେ ମନ୍ଦିର ପାଖକୁ, ଠାକୁରଙ୍କ ପାଖକୁ ଯିବା। ଭୋଗ ରାଗ କରିବା, ଦୀପ ଜାଳିବା, ସବୁ କିଛି କରିବା। ମୁଁ ଦୀପ ଜାଳିଲା ବେଳେ ମୁଁ କ'ଣ ଭିଡ଼ିଓ କରିପାରିନଥିଲି। ଯିବା ଟିକେ ଭୋଗ ରାଗ କିଣିଦେବା। କେତେ କ'ଣ ଭୋଗ ରେଟ୍ ଭାଇ, ସେଇଟା ତ ମୁଁ ଜାଣିନି, ବାବା ତାଙ୍କର ବୁଝିବେ ଭୋଗ କେତେ କ'ଣ ରେଟ୍। ଯିବା ଭୋଗ କିଣିଲୁ, ଆମର କ'ଣ 30 ଟଙ୍କାର ଭୋଗ କିଣିଲୁ। କିଣିକି ନବୁ ଚାଲିଲୁ ମନ୍ଦିର ଭିତରକୁ। ଦେଖିବା ମନ୍ଦିର ଠାକୁର ବସିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ହନୁମାନ ବି ଅଛନ୍ତି, ହନୁମାନଙ୍କ ମନ୍ଦିର ବି ଅଛି। ତା ସେଇ ମନ୍ଦିର ଭିତରେ, ରଘୁନାଥ ମନ୍ଦିର ଭିତରେ ହନୁମାନଙ୍କ ମନ୍ଦିର ବି ଅଛି। ହଉ ଚାଲ, ମନ୍ଦିର ଭୋଗ ଭଲରେ ଭଲରେ ହେଇଗଲା। ଆମର ବି କ'ଣ ବାଣ ଫାଣ ଯଚା ହେଇଥିଲା। ଯିବୁ ଏଇନା ପଇସା ଫଇସା ଦେଇକି ଆସିବୁ ବାଣ ପାଇଁ। ସିଏ ତାଙ୍କର ଆମେ ପଳେଇଲା ପରେ ସିଏ ତାଙ୍କର ଫୁଟେଇବେ କି କ'ଣ କରିବେ ସେଇଟା ମୁଁ ଜାଣିନି। ଯିବୁ ଏଇନା ବାଣ ଫୁଟେଇ ଦେବୁ, ଫୁଟେଇକି ଆସିବୁ, ଯିବୁ ଡାଇରେକ୍ଟ ଘରକୁ। ବାଣ ଫାଣ ହେଇକି କରିକି ଘରକୁ ଯିବୁ। ଆଉ ଚାଲ, ଏଠି ବହୁତ ଗୁପଚୁପ୍ ଦୋକାନ ଏଥିରୁ ବହୁତ ଇଏ ଆମ ଗାଁ ଗୁପଚୁପ୍ ଦୋକାନ, ଏଠିକି ପଳେଇ ଆସିଛନ୍ତି। ଯିବା ଦେଖିବା ବାଣର ରେଟ୍ କ'ଣ କେମିତି। ଗାଇଜ୍, ମୁଁ ଆଜି କେମିତି କ'ଣ ଲାଗୁଛି ଭାଇ, କମେଣ୍ଟରେ ଟିକେ କହିଦେବେ, ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଆପଣମାନେ ଯଦି ଫାଷ୍ଟ ଆଉଛନ୍ତି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲ ଯିବା, ଏ ବାଣ ରେଟ୍ ବୁଝିଦେବା। ସେ ବାଣ ରେଟ୍ କହିଲେ କି ଆମ ଗୋଟେ ପିସ୍ 10 ଟଙ୍କା, 2ଟା ପିସ୍ ମାରିଦେଲୁ। ଯିବା ସାଙ୍ଗେ ସାଙ୍ଗେ ସରିଲା। ମନ୍ଦିର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା, ଠାକୁରଙ୍କ ଦର୍ଶନ ମିଳିଗଲା। ଏବେ ବାବା ଗାଡ଼ି ବାହାର କରୁଛନ୍ତି, ଘରକୁ ଯିବୁ। ଘରକୁ ଯାଇକି ଟିକେ କ'ଣ ଖାଇ ଖୁଇ ଯିବୁ, ବାହାରି ଯିବୁ ଆମ ବୁଲାବୁଲି କାର୍ଯ୍ୟକ୍ରମରେ ଯିବା। ବାବା କହିଲେ ଚାଲ ଯିବା ଘରକୁ ବେଳାବେଳି।
ଏତେ ବି ଭିଡ଼ ନାହିଁ ଏଠି। ଭିଡ଼ ହୁଏ ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ, ଏଭଳି ଭିଡ଼ ଭାଇ ପଶି ହେବନି। ହଉ ଯିବା। ତ ଗାଇସ୍, ଆମେ ଫାଇନାଲି ବାହାରିଗଲୁ ଘରକୁ ଯିବା ପାଇଁ। ଯିବା, ଘରକୁ ଯିବା। କେମିତି କ'ଣ ହେଉଛି କ'ଣ ନାହିଁ, ଆଜି ତ ବୁଲାବୁଲି ପୁରା ଏନ୍ଜୟ ଭାଇ କରିବା ଆଜି ଭାଇ। ଆଜି ମୁଁ ଘରୁ ଟୋଟାଲି ଆସିବିନି ଭାଇ। ଚାଲ ଯିବା। ଏଠି କ'ଣ ବାବା ତାଙ୍କର ରହିଲେ କିଣାକିଣି କରିବେ ବୋଲି। ଦୋକାନରେ କ'ଣ ଭାଇ କିଣାକିଣି କରୁଛନ୍ତି ଭାଇ, ସେଇଟା ମୁଁ କହିପାରିବିନି। ଏଠି ତ ବାବା ଏଠି କ'ଣ କିଣାକିଣି କରୁଛନ୍ତି ସେଇଟା କହିପାରିବିନି। ଆଉ ଏଇନା ଯିବା ଟିକେ ଘରକୁ। ଘରକୁ ଯାଇକି
ଫାଇନାଲ୍ ଗାଇଜ୍, ଆମର କ'ଣ ମନ୍ଦିର ଦର୍ଶନ ହେଇଗଲା ଠାକୁରଙ୍କର। ଆପଣମାନେ ଭିଡ଼ିଓ ଦେଖିଲେ। ଆଉ ଗାଡ଼ିରେ ଯାଉଥିଲି ବୋଲି ଭଏସ୍ କ୍ରିଏଟ୍ ହୋଇପାରିନଥିଲା କି କରିପାରିନଥିଲି। ଆଉ ଏଇନା କ'ଣ ଟିକେ ଖାଇ ଖୁଇ ଦେଇ ପୁରା ବାହାରି ବୁରି ରେଡ଼ି ହେଇଯାଇ ଟିକେ ଯିବା ଜାଗା, ସାଙ୍ଗ ଫାଙ୍ଗ ଆସିବେ, ଜାଗା ଫାଗା ବୁଲାବୁଲି କରି ମଜାମଜି କରି ଆସିବୁ। ଆଉ ଚାଲ ଡାଇରେକ୍ଟ ଆଗେ ଯାଇ ଖାଇବି। ଟାଇମ୍ ବି ହେଇଗଲାଣି, କେଇଟା? 9:30 ହେଇଗଲାଣି। ଯିବା, ଖାଇକି ଆସିବା। ତାପରେ ଯିବା, ଦେଖିବା କୁଆଡ଼େ କ'ଣ ଯାଉଛି ବୁଲୁଛି। ଆଉ ତ ଗାଇଜ୍, ଏଇନା ଟିକେ ଖାଇଦେବା। ଆସିଗଲା ରେଡ଼ି। ଖାଇସାରିକି ବାହାରେ ଟିକେ ସାଙ୍ଗ ଫାଙ୍ଗ ଆସିଲେ। ତ ଗାଇଜ୍, ଆମେ କ'ଣ ସିଏ ଏଇଟା ଆସିଲା ବେଳେ ମୁଁ ଭିଡ଼ିଓ ବ୍ଲଗ୍ ଦେଖେଇ ପାରିଲିନି। ପଛରେ ସେ ଏଟା ତାର କ'ଣ କିଣାକିଣି କରୁଛି। ଆମେ ନେଇ ଯିବୁ କେନ୍ଦୁପାଟଣା। କେନ୍ଦୁପାଟଣା ଯାଇକି କ'ଣ ଟିକେ ପେଟ୍ରୋଲ ଟାଙ୍କିରେ ତେଲ ପକେଇ ଡାଇରେକ୍ଟ ସାଇଶ୍ୱରୀ ମନ୍ଦିର ଦେଖା।
ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ। ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାଇଁ ଏତେ।
ଲୁଚି ଲୁଚିକି ଆଉ କେତେରେ ମୁଁ ଦେଖା କରୁଥିବି ତତେ। କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ।
ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଫାଇନାଲ୍ ଗାଇଜ୍, ଆମେ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଗଲୁ। ଏଇନା ବହୁତ ବଡ଼ ଲାଇନ୍ ଲାଗିଛି। ଆଉ ଆମେ ଦୁଇ ଜଣ ତ ବସିଛୁ, ସେ ସାଙ୍ଗଟା ଓହ୍ଲେଇ ପଇଲା। ଦେଖନ୍ତୁ ଗାଇଜ୍, ସାଇଡ଼୍ରେ ଠିଆ ହେଇକି କାହା ସହିତ ଏମିତି ଭାଇ କଥା ହେଉଛି ସେ ଭାଇ, ମୁଁ ଜାଣିନି ସେ କାହା ସହିତ କଥା ହେଉଛି ଭାଇ। ଏତେ ବଡ଼ ଲାଇନ୍ ଲାଗିଛି ଭାଇ, ଆମକୁ 10-15 ମିନିଟ୍ ଲାଗିବ, ଠିଆ ହେବାକୁ ପଡ଼ିବ। କାରଣ ସବୁ ରୁଲ୍ ସମାନ, ସମସ୍ତଙ୍କ ପାଇଁ ରୁଲ୍ ସମାନ। ଆଉ ଆମେ ଆଗରେ ଯାଇକି ତେଲ ପକେଇଦେଲେ କିଛି ଫାଇଦା ନାହିଁ, ଆଉ ରୁଲ୍ ମାନିକି ପକାଇବାକୁ ପଡ଼ିବ। ଫାଇନାଲି ଆମ ପାଳି ବି ପଳେଇ ଆସିଲା। ଭାଇ ଆମର ଟାଙ୍କିରେ ତେଲ ପକାଇଦେଲେ। ଆମ ପାଳି ବି ପଳେଇ ଆସିଲା। ଆମେ ତେଲ ପକେଇ ଚାଲିଲୁ ଆମ।
ଧୋନି ସାର୍, ଧୋନି ସାର୍। ନମସ୍କାର। ଏଇଟା ମୋ ବାବାଙ୍କର ମାମୁଁର ଫ୍ୟାକ୍ଟ୍ରି। ବାବାଙ୍କ ମାମୁଁର। ତ ଗାଇସ୍, ଆମେ କ'ଣ ପାପୁ ମାଣ୍ଡୁ, ପାପୁ ମାଣ୍ଡୁ ଆଉ ସବୁ ମାଣ୍ଡୁ ମାଣ୍ଡୁ ଯାଉଛି ଦେଖା କରିବା ପାଇଁ। ତା ମାଣ୍ଡୁ କେତେ କ'ଣ ଅଛି। ଆମ ମାଣ୍ଡୁ ନା ଆମ ଭାଉଜ, ସିଏ ଭାଉଜ ନା ତ ଗାଇସ୍, ଆମେ କ'ଣ ଫାଇନାଲି ସାଇଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ସେକରେ ମନ୍ଦିର। ଆଉ ଏକରେ ମନ୍ଦିରରେ ଯାଇକି ଦର୍ଶନ କରି କ'ଣ କେମିତି ହେଉଛି, କେମିତି କ'ଣ ଦର୍ଶନ ହେଉଛି, ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଦେଖିବେ। ଚାଲନ୍ତୁ।
ଆବେ, ଇଏ ତ ଖାଲି ବ୍ଲଗ ସୁଟିଂରେ ତ ବ୍ୟସ୍ତ ରହିଲେ। ଆଉ କହିଦେବୁ, ମୋ ସାଙ୍ଗମାନେ ଏଠି ଫଟୋ ଉଠଉଛନ୍ତି, ଫଟୋ କିପର।
ଗାଇଜ, ଏଇନା କ'ଣ ମନ୍ଦିର ଆମେ ଦର୍ଶନ କରୁ କରୁ ଜଗନ୍ନାଥ ମନ୍ଦିର ଆମର କ'ଣ ପହଡ଼ ପଡ଼ିଗଲା। ପହଡ଼, ଆମେ ସେଥିପାଇଁ ଦର୍ଶନ ବି କରିପାରିଲୁନି ଠିକ୍ ସେ, ଯାହା ଅଳ୍ପ ହାଲକା ହାଲକି ଦର୍ଶନ କରୁଛୁ। ଆଉ ଇଏ ଦି ଜଣ ତାଙ୍କର ବସି ତାଙ୍କ ଫଟୋ ଉଠା ଉଠିରେ କାମ ଚଲେଇଛନ୍ତି, ମାନେ ବ୍ୟସ୍ତ, ମାନେ ଅଲଗା ପ୍ରକାର ବ୍ୟସ୍ତ। ଆମେ ତ ଆମର ତ କେହି ଫଟୋ ଉଠା ନାହିଁ। ଆମର ଭାଇ ନିଜେ ନିଜେ ଯାହା କରିବୁ ନିଜେ ନିଜେ, ନା ଯାହା କରିବୁ।
ହଁ।
ଦର୍ଶନ କରିପାରିଲ?
ପହଡ଼ ପଡ଼ିଗଲା।
ତମେ ଅପଦଶିଆ ବୋଲି ପହଡ଼ ପଡ଼ିଲା।
କାଇଁ ଆମେ ଅପଦଶିଆ?
ଦେଖେଇବି ନା। ଆଉ ଚାଲ, ଆମେ ଟିକେ ଏଇନା ବି ନେମାଳ ଫେମାଳ ଯିବୁ, ଟିକେ ବାଜା ବାଜି କିଛି ଭଏସ ଆସୁନଥିବ। ତ ଗାଇଜ, ଆମ ମନ୍ଦିର ଦର୍ଶନ ହେଇଗଲା। ଆଉ ଏଇନା ଟିକେ ଚପଲ ଫପଲ ପିନ୍ଧା ପିନ୍ଧି କରି ଟିକେ ଯିବୁ। ଆଉ ଏ ତାଙ୍କର ପିନ୍ଧା କରିବେ, ଆଉ ମୁଁ ଟିକେ ପିନ୍ଧା ପିନ୍ଧି କରି ରେଡି ହେଇକି ଦେଖଉଛି। ଆଉ ଗାଇଜ, ଆପଣମାନେ କେବେ ତ ଜୋତା ପିନ୍ଧି ନାହାନ୍ତି। ମୁଁ ଏଇଠି ଏଇନା ଜୋତା ପିନ୍ଧି, ଆପଣମାନେ କେବେ ବି ଜୋତା ଦେଖ, ତମ ବୁନିଆତିରେ ବି ଜୋତା ଦେଖି। ଇଏ ମୋ କଥା ଶୁଣି ଭାଇ ହସ।
ବର୍ତ୍ତମାନ ପାଇଁ ଆମେ ଏବେ ଥଣ୍ଡା ପିଇବୁ।
କହିଦେ।
ସିଗାରେଟ।
ଛି।
100 ଟଙ୍କା ପଠେଇ କ୍ୟାସ୍ ଦେଲି। 100 ଟଙ୍କା। ତୁ କଣଟା ଆଣିବୁ? ସାଙ୍ଗେ ସାଙ୍ଗେ 160 ଟଙ୍କା।
ଗାଇଜ, ଆମେ କ'ଣ ଏଠି କୁଦ ଉପରୁ ପଳେଇ ଆଇଲୁ, ଏଠି ମୁତୁଛି ଆଉ ସେ ସେଠି ଗଲା। ଆପଣମାନେ ତ କେବେ ଦେଖିନଥିବେ ମୁତାମୁତି କାମ, ଆଜି ଦେଖନ୍ତୁ ଇଏ ଦି ଜଣ ମୁତୁଛନ୍ତି। ଆଉ ଆମେ ଏଠି କ'ଣ ଇଏ ହେଲା।
ଦେଖନ୍ତୁ, ମୁଁ ଚେନ୍ ଦଉଛି, ଆପଣମାନେ ତ କେବେ ଚେନ୍ ଦେଇନଥିବେ।
ଗାଇଜ, ସେଇ ଡାଇଲଗ ମାରି ମାରି ଭାଇ ମୋ ପାଟି କଣ ହେଇଗଲାଣି। ହଉ ଛାଡ଼, ଆମେ କ'ଣ ଏଠି ଆସିଛୁ ଓଏନ୍ ଭଏସ୍ ଟିକେ କରିବା ପାଇଁ। ଭିଡ଼ିଓ ମୋ ଇନଷ୍ଟାଗ୍ରାମ ଯାଇକି ଦେଖିଦବ, ଆଜି ଯାହାହେଲେ ଅପଲୋଡ଼ ହବ। ଆଉ ଓଏନ୍ ଭଏସ୍ କରିକି ବସି ବାସିକି ଟିକେ ମଜା କରି ଯିବୁ। ଆଉ ତ ସିଆଡ଼ୁ କହିହବନି କ'ଣ ଏଠି ହବ। ଆଉ ତ ଗାଇଜ, ଆମର କ'ଣ ଏଠି ଏ ପାହାଡ଼ ପାଖରେ ସବୁ ବୁଲା ବୁଲି ସାରି ଆମେ ନା ଯାଉଛୁ ଟିକେ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ। ବୁଲାବୁଲି କରି ଇଏ ତାର ଗାଡ଼ି, ସେ ତ ଆମ ଡ୍ରାଇଭର। ଆଉ ଆମେ ଦି ଜଣ ଭାଇ ବୁଲିବୁ ବିନ୍ଦାସ, ଇଏ ଆମ ଡ୍ରାଇଭର। ସିଏ ଟିକେ ଟେନସନ୍ ହେଇଗଲାଣି କ'ଣ ସେ ଇଆଡ଼ୁ ସିଆଡ଼ୁ ଡିପ୍ରେସନରେ ଭାଇ ଯିଏ ରହିବ ଭାଇ ମୋ ସହିତ।
ମାଣ୍ଡୁ ଭାଇ ଗୋଟେ ଚକ୍କର କଣ କରିଦେଇଛି ଆଉ।
ହେଲା, ଡିପ୍ରେସନରେ ଯିଏ ଭାଇ ରହିବ ମୋ ସାଙ୍ଗରେ ଭାଇ ମିଶିବେନି, ମୁଁ ଆଜିଠାରୁ କହିଦେବି ବା। ଡିପ୍ରେସନ ମୋ ସାଙ୍ଗରେ ମିଶିବ ଭାଇ ଖୁସି।
ସେଠି ସବୁ ଯାଇ ଦେଖୁ।
ଆଉ ଭାଇ ଗାଇଜ, ମୁଁ ନେମାଳରେ ଯାଇକି ପହଞ୍ଚିକି ଭ୍ୟୁଜ୍ ଦେଖଉଛି। ଆଉ ଗାଇଜ,
ମୁଁ ଆଉ ଯାଉଛି।
ତ ଗାଇଜ, ଆମେ ବର୍ତ୍ତମାନ କ'ଣ ନେମାଳରେ ପହଞ୍ଚି ଯାଇଛୁ ଆଉ ଭିତରକୁ ଯାଇଛୁ। ସେ କିଏ?
ସାଙ୍ଗଟା।
ହାଁ?
ସାଙ୍ଗଟା।
ସାଙ୍ଗ ବୋଲି କିଏ?
ଏଇ ଅନେକ କେତେ କେତେ ଗୋଟେ ବିସ୍କୁଟ ଆଣେ, ତା ପରେ ଦିଆ ହବ। ବିସ୍କୁଟ କୋଉଠି?
ମୋର
ଭାଇ, ଆମେ ଏବେ ବର୍ତ୍ତମାନ ପାଇଁ ନେମାଳ ଆସି ପହଞ୍ଚି ଯାଇଛୁ। ଦେଖି ତିନିଟା ମଲେଇ ଭାଇଙ୍କୁ ମାଗିଛୁ, ମଲେଇ ତିନିଟା ଦେଇଛନ୍ତି। ମୁଁ ଆଗେ ନେଇଛି, ମୁଁ ଆଗେ ଖାଉଛି ବର୍ତ୍ତମାନ ପାଇଁ, ପରେ ସେମାନେ ସବୁ ଖାଇବେ। ହଁ, ବଢିଆ। ଦେଖି ଆଉଟା ମଲେଇ ଆସି ଦେଖିପାରିବେ, ଆଉଟା ମଲେଇ ଆସି ପହଞ୍ଚି ଯାଇଛି ଆମ ସାନୁ ଭାଇଙ୍କ ପାଖରେ। ଦେଖି ବାର୍ଥଡେ ବୟ।
ହ୍ୟାଲୋ ଗାଇଜ, ତ ଗାଇଜ, ଏଇନା ସେ ବିସ୍କୁଟ ଦବାର ରେଡି କରିଦେଇଛନ୍ତି।
ମୋର ଦେଖା, ମୋର ଦେଖା, ଗୋଟିଏ ମୋର। ହ୍ୟାଲୋ ହ୍ୟାଲୋ,
କରୁଛୁ ତ ଭଲ ଭିଡ଼ିଓଟା କରୁଛୁ ତମର। ବନ୍ଦ ସେତିକି ବନ୍ଦ।
ନମସ୍କାର।
ହାଏ କରିଦେଲ, ଓ ହାଏ କର।
ଇଏ।
ଷ୍ଟୋରି ପକେଇଲି ଭାଇ, ଦବୁରି। ମୁଁ ଦେଲା ବେଳେ ଭଲ କରିଛୁ ତ, ପାଟିରେ ସିନେ ପୁଣି ନେଇଛି, ହାତରେ ନେଇନି।
ନାଇଁ, ଯେ ଦି ହାତ ଧରିଛି ବୋଲି ପାଟିରେ ନେଇଗଲା।